ବିଶ୍ୱ ସମୁଦାୟର ଚାପ ପରେ ନାଚାର ପାକିସ୍ତାନ। ଭାରତୀୟ ସୈନ୍ୟ କ୍ୟାମ୍ପକୁ ଟାର୍ଗେଟ କରିବା ପରେ ପାକିସ୍ତାନ ସହ ସବୁ ବିମାନ ଚଳାଚଳକୁ ବନ୍ଦ ରଖିଛି ଚୀନ। ପାକିସ୍ତାନର ଚାପ ସତ୍ତ୍ୱେ ଆବୁଧାବି ଇସଲାମିକ ସହଯୋଗ ସଂଗଠନ ଭାରତକୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଛି, ଯାହା ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ସମୁଦାୟ ଆଗରେ ଲଜ୍ଜିତ କରିଛି। ବିଳିବିଳେଇ ହୋଇ ମାସୁଦ ତାଙ୍କ ଦେଶରେ ଥିବା କଥାକୁ ସ୍ୱୀକାର କରିଛି। ଶେଷରେ ନିଜର ସ୍ଥିତି ଜାହିର କରିବାକୁ ପୁଞ୍ଚ ସେକ୍ଟରରେ କରୁଛି ଅସ୍ତ୍ରବିରତି ଉଲ୍ଲଂଘନ।
ନାଚାର ପାକିସ୍ତାନ, ଚାପରେ ଚେପା ଆତଙ୍କୀ ରାଷ୍ଟ୍ର ବାଧ୍ୟ ହୋଇ ମାଗିଲା ଶାନ୍ତିର ଭିକ୍ଷା। ବିଶ୍ୱ ସମୁଦାୟ ଚାପରେ ନାଚାର ପାକିସ୍ତାନ ଶେଷରେ ବିଳି ବିଳେଇ ସମସ୍ତ ସତ ମାନିବାକୁ ବାଧ୍ୟ ହୋଇଛି। ପୁଲୱାମା ଆଟାକ୍ ପରେ ସାରା ବିଶ୍ୱରୁ ମିଳିଛି ନିନ୍ଦା। ଶେଷରେ ଜୈଶ ମହମ୍ମଦର ମୁଖ୍ୟ ମସୁଦ ଅଜହର ପାକିସ୍ତାନରେ ଥିବା ବିଷୟକୁ ମାନିଛି ପାକିସ୍ତାନ। ମସୁଦ ଅସୁସ୍ଥ ଅଛି, ଏପରିକି ସେ ବାହାରକୁ ବାହାରି ପାରୁନଥିବା ସ୍ୱୀକାର କରିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି। ଯଦି ଭାରତ ପାଖରେ ପ୍ରମାଣ ଥାଏ, ତେବେ ତାକୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ସେପଟେ ସବୁ ଦେଶର ଚାପ ପରେ ନିଃସର୍ତ୍ତ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଫେରାଇବାକୁ ବାଧ୍ୟ ହୋଇଛି ପାକିସ୍ତାନ। ସବୁ ପରେ ପୁଣି ଥରେ ଭାରତ ସହ ଆଲୋଚନା ପାଇଁ ଅନୁରୋଧ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
हमने आपको कहा कि जो आपकी पुलवामा की जो ट्रेजेडी हुई, उसके जो आपको जो दुख पहुंचा है, किसी किस्म का डायलॉग करना चाहते हैं दहशतगर्दी के ऊपर, हम तैयार हैं। लेकिन मैं फिर से आपको कहूंगा कि इस वक्त बेटर सेंस should prevail. हमें बैठ के बातचीत से अपने मसले हल करने चाहिए।
He is in Pakistan. According to my information, he is very unwell. He is unwell to the extent that he cannot leave his house because he's really unwell. If they give us evidence which is acceptable to the courts of Pakistan, after all, we will have to justify, they will go to the court.
ଭୋକ ବିକଳରେ ତାଟିଆ କାମୁଡୁଛି ପାକିସ୍ତାନ। ନିଜର ସ୍ଥିତି ଜାହିର କରିବାକୁ ପିଓକେରେ ନିଜ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି। ସେପଟେ ସମର୍ଥନ ଯୋଗାଇ ଆସୁଥିବା ଚୀନ ପକ୍ଷରୁ ମଧ୍ୟ ପାକିସ୍ତାନକୁ ଲାଗିଛି ଶକ୍ତ ଧକ୍କା। ଭାରତୀୟ ସୈନ୍ୟ କ୍ୟାମ୍ପକୁ ଟାର୍ଗେଟ କରିବା ପରେ ପାକିସ୍ତାନ ସହ ସବୁ ବିମାନ ଚଳାଚଳକୁ ବନ୍ଦ ରଖିଛି ଚୀନ। ଏହା ସହ ଚୀନ ଓ ପାକିସ୍ତାନ ମଧ୍ୟରେ ହେଉଥିବା ବାୟୁ ସୀମାରେ ଉଡ଼ାଣ ଭରୁଥିବା ସବୁ ଆନ୍ତରାଷ୍ଟ୍ରୀୟ ବିମାନର ରାସ୍ତାରେ ମଧ୍ୟ ପରିବର୍ତ୍ତନ କରାଯାଇଥିବା ଚୀନ ଘୋଷଣା କରିଛି। କୂଟନୈତିକ କ୍ଷେତ୍ରରେ ମଧ୍ୟ ପାକିସ୍ତାନକୁ ଶକ୍ତ ଚାପୁଡ଼ା ଦେଇଛି ଭାରତ। ପାକିସ୍ତାନର ଚାପ ସତ୍ତ୍ୱେ ଆବୁଧାବି ଇସଲାମିକ ସହଯୋଗ ସଂଗଠନ ଭାରତକୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଛି, ଯାହା ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ସମୁଦାୟ ଆଗରେ ଲଜ୍ଜିତ କରିଛି। ଓଆଇସିରେ ଆତଙ୍କବାଦ ମୁଦ୍ଦା ଉଠାଇବା ସହିତ ଏଥିପାଇଁ ଇସଲାମିକ ରାଷ୍ଟ୍ର ସମୂହକୁ ଧନ୍ୟବାଦ ଜଣାଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ।
पाकिस्तान सुधरने वाला नहीं है। पाकिस्तान की यही कोशिश रहती है कि आए दिन कहीं न कहीं से पोस्ट टू पोस्ट फायरिंग करके कहीं से कहीं से घुसपैठ करवाने की फिराक में रहता है पाकिस्तान।
Carry the greetings of my Prime Minister, Shri Narendra Modi ji, and 1.3 billion Indians, including more than 185 million Muslim brothers and sisters. Our Muslim brothers and sisters are a microcosm of the diversity of India. They speak Tamil and Telugu, Malayalam and Marathi, Bangla and Bhojpuri, and any of the numerous languages of India.
ପୁଲୱାମାରେ ଭୀରୁତ୍ୱପୂର୍ଣ୍ଣ ଆକ୍ରମଣ ପାଇଁ ସବୁଠି ନିନ୍ଦିତ ହୋଇଛି ପାକିସ୍ତାନ। ନିଜ ମାଟିରେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଇ ସାରା ବିଶ୍ୱର ଆଖିରେ ଅପମାନିତ ହୋଇଛି। ଶେଷରେ ନାଚାର ପାକିସ୍ତାନ ଭାରତର ଶକ୍ତ ଚାପୁଡ଼ା ସତ୍ତ୍ୱେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି। Bureau report, MBC news.